ନିଶ୍ଚିତ ଭାବରେ ବର୍ତ୍ତମାନ ଯିବା ଆସିବା ବହୁତ ସୁବିଧା ହେଇଛି। ଆଗରୁ କନେକ୍ଟେଡ଼ ଫ୍ଲାଇଟ୍ ଧରିକି ଆସୁଥିଲେ ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ହେଇକି। ସେଠି ଆମର ୱେଟିଂ କରିବା ପାଇଁ ପଡ଼ିଯାଉଥିଲା 5 ଘଣ୍ଟା, 6 ଘଣ୍ଟା। ବର୍ତ୍ତମାନ ସେଇଟା ସେଭ୍ ହେଇଛି। ଡାଇରେକ୍ଟ ଧରିଲେ 4 ଘଣ୍ଟା, 4.5 ଘଣ୍ଟାରେ ଆସିକି ଏଠି ପହଞ୍ଚି ପାରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଯେଉଁ କଣ୍ଟ୍ରିରୁ ତାଙ୍କ ରିଲେଟିଭ୍ ମାନେ ରହୁଥିଲେ, ସେମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇଟା ଟାଇମ୍ ସେଭ୍ ହେଇଥିବାରୁ ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ। ଆହୁରି ଯେଉଁ ଯେଉଁ କଣ୍ଟ୍ରିକୁ ନାହିଁ, ସେଠି ବି ଟ୍ରାଏ କରିବା ଦରକାର ଏବଂ ଏଇ ଦୁବାଇକୁ ବି ରେଗୁଲାର ଚାଲିବା ଦରକାର। ଏଇଟା ଦେଖିବା କେତେ ଦିନ କ'ଣ ସକ୍ସେସ୍ ହେଉଛି, କିନ୍ତୁ ଏଇଟା ରେଗୁଲାର ଚାଲିଲେ ନିଶ୍ଚିତ ଭାବରେ ଯେଉଁମାନଙ୍କର ରହିଛନ୍ତି ସେମାନଙ୍କ ପାଇଁ ସୁବିଧା, ତାଙ୍କ ପରିବାର ପାଇଁ ମଧ୍ୟ ବହୁତ ସୁବିଧା ଅଛି। ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁତ ଆଗକୁ ଯାଇଛି। ଆମେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ସ୍ପେଶିଆଲି ଘରୁ ଯଦି ଯାଉଥିଲୁ, ଆମକୁ ବମ୍ବେ, ଦିଲ୍ଲୀରେ ୱେଟ୍ କରିବା ପାଇଁ ପଡ଼ିଯାଉଥିଲା 5-6 ଘଣ୍ଟା। ସେଇଠାରୁ ଆମେ ହେଇଛୁ ଏବଂ ପଇସା ମଧ୍ୟ କିଛି ମାତ୍ରାରେ ସେଭ୍ ହେଇଛି।
ଏବେ ତ ବହୁତ ଖୁସି ଲାଗୁଛି କି ଆମ ରାଜ୍ୟ ସରକାର ଏତେ ସବୁ ଆମ ପାଇଁ କଲେ, ଇଏ କଲେ ବୋଲି। କିନ୍ତୁ ଆଗରୁ ମୁଁ ବି ଦୁବାଇରେ ରହୁଥିଲି, ମୋତେ ବି ଆସିବା ପାଇଁ ମାନେ ଗୋଟେ ଦିନ ପୁରା ଲାଗିଯାଉଥିଲା। ଯଦି ଟିକେଟ୍ କରିଥିଲ, ୱେଟିଂ, ସେଠୁ ଆସିବ ମୁମ୍ବାଇ ହଉ କି କେଉଁଠି ବି ଆସ, ପୁଣି 6-7 ଘଣ୍ଟା ୱେଟିଂ କର, ପୁଣି ଏଠି ଆସିକି ପୁରା ଦିନଟା ସରୁଥିଲା। ଏବେ କ'ଣ 4 ଘଣ୍ଟା ଭିତରେ ଆସିକି ମାନେ ଭୁବନେଶ୍ୱର ଆସିକି ପହଞ୍ଚିଗଲେ ଦୁବାଇରୁ ଡାଇରେକ୍ଟ। ତ ଟାଇମ୍ ବି ବଞ୍ଚୁଛି, ବହୁତ ଜିନିଷ ଇଏ ବି ହେଉଛି କି ଫ୍ୟାମିଲି ସାଙ୍ଗରେ ଆସିକି ବହୁତ ଜଲ୍ଦି ଦେଖା ବି ହେଇପାରୁଛି, ଇଏ ହେଇପାରୁଛେ। ସେଠି ଗଲେ ତ ଆମେ ଆସୁ ପ୍ରାୟ ବର୍ଷେ, ଦେଢ଼ ବର୍ଷ, 2 ବର୍ଷରେ ଆସିବାକୁ ପଡ଼ୁଛି। ତ ଏତେ ୱେଟିଂ କଲା ବେଳେ ଭଲ ଲାଗୁନଥିଲା। ଏବେ ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା, ଭଲ ଲାଗୁଛି ଟିକେ ଆସିବା ପାଇଁ ଏଠି। ତାପରେ ରାଜ୍ୟ ସରକାରକୁ ମୁଁ ଧନ୍ୟବାଦ ଦେବି କି ଆମ ପାଇଁ ଏତେ ସୁବିଧା ସବୁ କଲେ, ଇଏ କଲେ ବୋଲି। ନାଇଁ, ଏବେ ତ ହଁ, ଏବେ ତ ଯାହା ହେଇଛି, ଆମେ ଯଦି ଏମର୍ଜେନ୍ସି କିଛି ବି ହେଲା କି ଆମେ ଡାଇରେକ୍ଟ ମାନେ ଦୁବାଇରୁ ଫ୍ଲାଇଟ୍ କରିକି ଡାଇରେକ୍ଟ ଆସି ପହଞ୍ଚିଯିବୁ। ଆଗରୁ ଭାୟା ହେଇକି ଆସିବାକୁ ପଡ଼ୁଥିଲା। ଯଦି କିଛି ଡେଥ୍ ହେଇଗଲା କି କିଛି ଏମର୍ଜେନ୍ସି କେସ୍ ହେଲା, ତାହେଲେ ଆମକୁ ଗୋଟେ ଦିନ ପୁରା ଲାଗିଯାଉଥିଲା। ଏବେ ଯେଉଁଦିନ ଚାହିଁବୁ, ଯେତେବେଳେ ଚାହିଁବୁ, ସେତେବେଳେ ପଳେଇ ଆସିବୁ ଆମେ। ସେ ତ ଏବେ ଚାଲିଛି, ନବୀନ ସରକାର ଅଛନ୍ତି ବୋଲି ତ ଚାଲିଛି ଆଉ ଠିକ୍ଠାକ୍ ଅଛି ଆଉ।
ସୁବିଧା ତ ନିଶ୍ଚୟ ହେଉଛି, କାହିଁକିନା ପ୍ରଥମେ ଯେଉଁମାନେ ଆଗରୁ ଆମେ ଯାଉଥିଲୁ, ସେମାନେ ଭାୟା ମୁମ୍ବାଇ ଦେଇ ଯାଉଥିଲେ, 10-12 ଘଣ୍ଟା ଟାଇମ୍ ଲାଗୁଥିଲା। ସେଠି ବି ଯାଇକି ଡିଟେନ୍ ହେବାକୁ ପଡ଼ୁଥିଲା 8-10 ଘଣ୍ଟା, ବହୁତ ସମୟ ଲାଗୁଥିଲା। ଏବେ ଯେଉଁ ଆମର ନବୀନ ପଟ୍ଟନାୟକଙ୍କ ଯେଉଁ ପଦକ୍ଷେପ ନିହାତି ସ୍ୱାଗତ ଯୋଗ୍ୟ। ସମୟ ବଞ୍ଚୁଛି ଆଉ ପଇସା ବି ବଞ୍ଚୁଛି। ସେଇଟା ଯେଉଁମାନେ ଆଗେ ଯିବା ଆସିବା କରୁଥିଲେ, ସେମାନେ ଭାୟା ବମ୍ବେ ଦେଇ ଯାଉଥିଲେ, ସେଠି ଟାଇମ୍ ଲାଗୁଥିଲା, ସେଠି 10-12 ଘଣ୍ଟା ଡିଟେନ୍ ହେବାକୁ ପଡ଼ୁଥିଲା। ତାପରେ ସେଠୁ ଅଲଗା ଫ୍ଲାଇଟ୍ରେ ଫେରେ ଚେକିଂ ବି ଦୋବାରା କରିବାକୁ ପଡ଼ୁଥିଲା। ଏସବୁ ଏତେ ଅସୁବିଧା ନାହିଁ। ଏକବାର ବସିଲ, ଦୁବାଇରେ ଓହ୍ଲେଇଲ, ସମୟ ବଞ୍ଚିଲା, ପଇସା ବି ବଞ୍ଚିଲା।